କୁଆଁରମୁଣ୍ଡା ବାଳିକା ହାଇସ୍କୁଲ ଠାରେ ଆମ୍ବେଦକର ଜୟନ୍ତୀ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଦର ମହକୁମାଠାରେ ଥିବା ବାଳିକା ହାଇସ୍କୁଲରେ ଆଜି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 135ତମ ଜୟନ୍ତୀ, ଯାହା ଆଜି ସାରା ଭାରତବର୍ଷରେ ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କୁ ତାଙ୍କ ଜନ୍ମ ଦିବସରେ ମନେ ପକାଇ ପାଳନ କରିଛନ୍ତି 135ତମ ବାର୍ଷିକ ଜନ୍ମ ଉତ୍ସବ। ବାଳିକା ହାଇସ୍କୁଲ ଠାରେ ମାଇ ଭାରତ ସୁନ୍ଦରଗଡ଼ର ଜିଲ୍ଲା ଯୁବ ଅଧିକାରୀ ଶ୍ରୀଯୁକ୍ତ କମଲ ସାହୁଙ୍କ ନିର୍ଦ୍ଦେଶକ୍ରମେ ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନା, ସଂସ୍କାର ସ୍ୱେଚ୍ଛାସେବୀ ସଂଗଠନ କୁଆଁରମୁଣ୍ଡା ଦ୍ୱାରା ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚିତ୍ରରେଖା ଦେହୁରୀ ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ଧୂପ ଦୀପ ଦେଇ ପୁଷ୍ପମାଲା ଅର୍ପଣ କରି ଦୀପ ପ୍ରଜ୍ୱଳନ କରି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ଏହାପରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇ ପୁଷ୍ପଗୁଚ୍ଛ ଦେଇ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏଥିରେ ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ କୁଆଁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶ୍ରୀ ଦେବାଶିଷ ସାହୁ, ବିଦ୍ୟାଳୟର ଶିକ୍ଷୟିତ୍ରୀ କନକଲତା ଜେନା, ସୀମା ଟୁଡୁ, ରୋମିଆ ବା, ସନ୍ଧ୍ୟାରାଣୀ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱାଗତ ପରେ ମାଇ ଭାରତ ସୁନ୍ଦରଗଡ଼ ତରଫରୁ ଡକ୍ଟର ଅମୂଲ୍ୟ କୁମାର ଜେନା ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇ ଅତିଥିମାନଙ୍କ ପରିଚୟ ସହିତ ସଭା ପରିଚାଳନା କରିଥିଲେ। ପ୍ରଥମେ ମୁଖ୍ୟ ଅତିଥି ଶ୍ରୀମତୀ ଦେହୁରୀ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୀବନୀ ଉପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଅନ୍ୟ ଅତିଥି ଭାବେ ଶ୍ରୀ ଦେବାଶିଷ ସାହୁ ଆମ୍ବେଦକରଙ୍କ ପ୍ରତିଭା, କୃତିତ୍ୱ, ବିଶ୍ୱରେ ତାଙ୍କର ନାଁ ଆଜି କିପରି ଭାବରେ ପ୍ରସାରିତ ହୋଇଛି ତାହା ଉପରେ ଆଲୋକପାତ କରାଇଥିଲେ। ସମସ୍ତ ଅତିଥିମାନେ ଆମ୍ବେଦକରଙ୍କ ଜୀବନୀ ଉପରେ କାର୍ଯ୍ୟବସିତ ପର୍ଯ୍ୟବସିତ ବିଭିନ୍ନ ଦୃଷ୍ଟାନ୍ତ ଦେଇଥିଲେ। ସଭା ପରେ ପିଲାମାନେ ଆମ୍ବେଦକରଙ୍କ ଜୀବନୀ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ସମସ୍ତ ଅତିଥି ଛାତ୍ରୀମାନଙ୍କୁ ନେଇ ପୁରା କୁଆଁରମୁଣ୍ଡା ସହର ପଦଯାତ୍ରା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।